ଆଦୌ ରାମ ତପବନାଧିଗମनं ହତ୍ୱା ମୃଗं କାଞ୍ଚनं ବୈଦେହୀହरणं ଜଟାୟୁମरणं ସୁଗ୍ରୀବସମ୍ଭାଷଣं ବାଲିନିଗ୍ରହଣं ସମୁଦ୍ରତरणं ଲଙ୍କାପୁରୀଦହनं ପକ୍ଷାद् ରାବଣକୁମ୍ଭକର୍ଣ୍ଣହନନम् ଏତାଦ୍ୱି ରାମାୟଣम्। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତାତ୍ତୁଲ୍ୟಂ ରାମ ନାମ ବରାନନେ। ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ମହାମାନବୀୟ ପୁରୁଷୋତ୍ତମ ଶ୍ରୀରାମଙ୍କ ଚରିତ୍ରକୁ ସମ୍ପ୍ରତି ସମାଜ କେତେ ଅନୁକରଣ କରିଛି, ତାକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମାମାଲି। କୁହାଯାଏ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ରାମାୟଣ ରଚନା ହୋଇଥିଲା। ବର୍ତ୍ତମାନକୁ ମିଶାଇ 2500 ବର୍ଷ ମଧ୍ୟରେ ପାଖାପାଖି 300 ପ୍ରକାର ରାମାୟଣ ରଚନା ହୋଇସାରିଛି। ଯଦି ଆମେ ରାମ ଏହି ଶବ୍ଦର ଅର୍ଥ ବୁଝିବାକୁ ଚେଷ୍ଟା କରିବା, ତେବେ ଏହା କୌଣସି ଏକ ଧର୍ମୀୟ ଦେବତାଙ୍କୁ ବୁଝାଇବନି। ଏହା ହେଉଛି ମହାମାନବୀୟ ମର୍ଯ୍ୟାଦା ପୁରୁଷୋତ୍ତମର ପ୍ରତୀକ, ଯେଉଁଠାରେ ସଂକୀର୍ଣ୍ଣ ଧର୍ମୀୟ ବିଚାର ନଥାଏ। ଏଥିପାଇଁ ତ ଭାରତବର୍ଷର ମହାନାୟକ ରାମଙ୍କୁ ପୂଜା କରୁଥିଲେ ଆଉ ଦେଖୁଥିଲେ ରାମ ରାଜ୍ୟର ସ୍ୱପ୍ନ। ପୁଷ୍ପେଷୁ ମଲ୍ଲି, ନଗରେଷୁ ଦିଲ୍ଲୀ, ନାରୀଷୁ ରମ୍ଭା, ପୁରୁଷେଷୁ ବିଷ୍ଣୁ, ନଦୀଷୁ ଗଙ୍ଗା, ନୃପତେଷୁ ରାମ, କାବ୍ୟେଷୁ ମାଘ, କବି କାଳିଦାସ। ପ୍ରତିବର୍ଷ ଦେଖୁଛେ ରାମନବମୀରେ ପୂଜାର୍ଚ୍ଚନା, ଭୋଗରାଗ, ନୀତିକାନ୍ତି ଏବଂ ଭକ୍ତଙ୍କର ରାମଙ୍କ ପ୍ରତି ଥିବା ଭକ୍ତିଭାବ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କ'ଣ କେବଳ ପୂଜାର୍ଚ୍ଚନା ପାଇବା ପାଇଁ ରାମଚନ୍ଦ୍ର ପୁରୁଷୋତ୍ତମ ହୋଇଥିଲେ? ତାଙ୍କ ଜୀବନରେ ସମସ୍ତ ପରିସ୍ଥିତି ଯେଉଁ ଚରମ ସୀମାକୁ ଲଙ୍ଘିଥିଲା, ସେ ପରିସ୍ଥିତିକୁ ସାମ୍ନା କରି ତାଙ୍କର ଜୀବନ ଆଦର୍ଶ ଏବଂ ଦର୍ଶନ, ତ୍ୟାଗପଣ ଓ ସତ୍ୟନିଷ୍ଠାକୁ ଆଜିର ସମାଜ ଯଦି ଆପଣାନ୍ତା, ତାହେଲେ କ'ଣ ରାମଙ୍କ ପ୍ରତି ତାହା ଶ୍ରେଷ୍ଠ ଭକ୍ତିଭାବ ହୁଅନ୍ତାନି? ଜୀବନରେ କଦାପି ମର୍ଯ୍ୟାଦା ଏବଂ ଧର୍ମ ମାର୍ଗରୁ ବିଚ୍ୟୁତ ହୋଇନଥିବା ଏବଂ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ନିଜର ଆଚରଣକୁ ସତ୍ମାର୍ଗରେ ପ୍ରତିଫଳିତ କରିଥିବା ଶ୍ରୀରାମ ସତ୍ଚରିତ୍ର, ସଦାଚାର ବିନା ଜୀବନ ଯେ ସଫଳ ନୁହେଁ, ତାହା ସୂଚାଇ ସାରିଛନ୍ତି। ଶାନ୍ତି, ସହନ୍ତି, ସଂଯମ ଏବଂ ପ୍ରଗତି, ସତ୍ୟ, ଦୟା, କ୍ଷମା ସହ ପିତୃ ଭାତୃ ଗୁରୁଭକ୍ତିର ନିଦର୍ଶକ ଥିଲେ ରାମ। ହଜାର ହଜାର ବର୍ଷ ପରେ ବି ରାମଙ୍କ ମର୍ଯ୍ୟାଦାପୂର୍ଣ୍ଣ ରାମରାଜ୍ୟର ପରିକଳ୍ପନା କରାଯାଇଛି ଏବଂ କରାଯାଉଛି ମଧ୍ୟ। ବର୍ତ୍ତମାନ ସମାଜରେ ପାରିବାରିକ ସଙ୍କଟ, ପିତୃଭାବ ସମ୍ପର୍କରେ ଛିଦ୍ରତା, ବୈବାହିକ ଜୀବନରେ ତିକ୍ତତା, ଏ ତମାମ ପରିସ୍ଥିତିରେ ଶ୍ରୀରାମଙ୍କ ଜୀବନୀ ଆଦର୍ଶ ହିଁ ଗ୍ରହଣୀୟ, ଯାହାଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ପରିବର୍ତ୍ତନ ସହ ଏକ ସୁସ୍ଥ ସମାଜ ମଧ୍ୟ ହେବ। ଉଚ୍ଚ ନୀଚର ଭେଦଭାବରୁ ଦୂରରେ ରହି ଏହା ମହାମାନବୀୟ ଧର୍ମକୁ ଗ୍ରହଣ କରିବା ସମ୍ଭବ ହେବ। ଆଜି ବି ମଣିଷ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ରାମଙ୍କର ଆଦର୍ଶର ଆବଶ୍ୟକତା ପଡ଼ୁଛି। କେବଳ ଉତ୍କଳ ନୁହେଁ, ସମଗ୍ର ଆର୍ଯ୍ୟ ସମାଜ ପାଇଁ ଏହା ଯେ ଧ୍ୟାନ ରହିବା ଉଚିତ। କେବଳ ପୂଜାର୍ଚ୍ଚନା ନୁହେଁ, ଜୀବନର ପ୍ରତ୍ୟେକ ସ୍ତରରେ ରାମଙ୍କ ଦର୍ଶନ ପ୍ରତିଫଳିତ ହେବା ହିଁ ରାମଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।